ଧର୍ମମାସ କାର୍ତ୍ତିକରେ ଗତବର୍ଷ ଭଳି ହବିଷ୍ୟାଳିଙ୍କ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। 2000 ହବିଷ୍ୟାଳିଙ୍କ ପାଇଁ ମାଗଣାରେ ରହିବା, ମହାପ୍ରସାଦ ଖାଇବା, ତୁଳସୀ ଚଉରା, ପୂଜା ସ୍ଥାନ ଓ ଭାଗବତ ପାରାୟଣର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ତେବେ ଗତବର୍ଷ ଅସ୍ଥାୟୀ ଟେଣ୍ଟ ଯୋଗୁଁ କେତେକ ସମସ୍ୟା ସୃଷ୍ଟି ହୋଇଥିବାରୁ ଚଳିତ ବର୍ଷ ସହରର ବିଭିନ୍ନ ମଠ, ମନ୍ଦିର ଓ ସ୍ଥାୟୀ କୋଠଘରେ ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ ବା ସ୍ଥାୟୀ କୋଠା ଘରେ ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ରେଳବାଇ ଯାତ୍ରୀ ଆଶ୍ରୟସ୍ଥଳ, ମେଳା ସେଡ୍, ବଗଳା ଧର୍ମଶାଳା, ଜଗନ୍ନାଥ ବଲ୍ଲଭ ଆଦି ସ୍ଥାନରେ ଏହି ବନ୍ଦୋବସ୍ତ ହେବା ସହ ସେଠାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା, ଦମକଳ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟସେବା ପାଇଁ 24 ଘଣ୍ଟିଆ ଡାକ୍ତର ଓ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। ଆସନ୍ତା 6 ତାରିଖରୁ ନଭେମ୍ବର 4 ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଳନ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ଅଛନ୍ତି। ପ୍ରଦୀପ, ଆଉ ଦିନକ ପରେ କାର୍ତ୍ତିକ ମାସ ଆରମ୍ଭ ହେଉଛି, ଅର୍ଥାତ୍ ହବିଷ୍ୟାଳୀଙ୍କ ଅନେକ ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ। ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଅନେକ ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବା ସମାଗମକୁ ଦୃଷ୍ଟିରେ ରଖି?
ଅପୂର୍ବ, ଆପଣ ଜାଣିଛନ୍ତି ନା, ଆଉ ମହାପ୍ରଭୁଙ୍କର ଯେଉଁ ଧର୍ମ ମାସ କାର୍ତ୍ତିକ ଆସୁଛି, ଆଉ ଦିନକ ପରେ ଆରମ୍ଭ ହେବ ପହିଲି କାର୍ତ୍ତିକ। ଆଉ ଯେଉଁ ହବିଷାର୍ଥୀ ମାନେ ଶ୍ରୀକ୍ଷେତ୍ରକୁ ପୁରା ଧାଡ଼ିରେ ଆସି ପହଞ୍ଚିବେ। ବହୁତ ହଜାର ହଜାର ସଂଖ୍ୟାରେ ହବିଷାର୍ଥୀ ମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ମୁଁ ପହଞ୍ଚିବାର ପର୍ବ ବି ମଧ୍ୟ ଆସ୍ତେ ଆସ୍ତେ ଆରମ୍ଭ ହୋଇଗଲାଣି। ଆଉ ବିଶେଷ କରି ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ହବିଷାର୍ଥୀମାନଙ୍କ ରହଣି ପାଇଁକା। ଆମେ ଅଛୁ ରେଳ ବିଭାଗର ଯେଉଁ ପର୍ଯ୍ୟଟକମାନଙ୍କର ଯେଉଁ ପରିସର ରହିଛି, ସେ ପରିସର ସେଟ୍ଟା ରହିଛି ଗୋଟେ ବହୁତ ବଡ଼ ସେଟ୍। ୟା ଭିତରେ ପ୍ରାୟ 1000-1200 ଲୋକଙ୍କ ପାଇଁକା ବ୍ୟବସ୍ଥା କରାଯାଉଛି। ଏହି ସବୁ ପ୍ରସ୍ତୁତି ଚାଲିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ହେଉଛି ରେଳ ବିଭାଗର ପର୍ଯ୍ୟଟନ ପରିସର। ୟାକୁ ସମ୍ପୂର୍ଣ୍ଣ ଭାବରେ ସଜାଇ ଦେଇଛି ଏବଂ ଆଜି ରାତି ସୁଦ୍ଧା ଏସବୁ କାମ ସବୁ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ଏବଂ ତା ସହିତ ରେଳ ବିଭାଗର ଆଉ ଗୋଟେ ପରିସରରେ ବି ମଧ୍ୟ ହବିଷାର୍ଥୀମାନଙ୍କ ରହିବା ପାଇଁକା ବ୍ୟବସ୍ଥା କରାଯାଇଛି। ତା ସହିତ ଜଗନ୍ନାଥ ବଲ୍ଲଭ ପାର୍କିଂରେ ରହିବାର ବ୍ୟବସ୍ଥା କରାଯାଇଛି। ଅତ୍ୟଧିକ ଲୋକ ହେଲେ ତାପରେ ବଗଳା ଧର୍ମଶାଳାରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ଆମ ପାଇଁକା ସୂଚନା ଦେବା ପାଇଁକା ଆମ ସହିତ ଅଛନ୍ତି ପୂର୍ତ୍ତ ବିଭାଗର SDO ଆମ ସହିତ ଅଛନ୍ତି, କାରଣ ସେ ଘଟଣାସ୍ଥଳକୁ ନିରୀକ୍ଷି ଦେଖୁଛନ୍ତି ଏବଂ ବ୍ୟବସ୍ଥା କିଭଳି ଭାବରେ କରାଯାଉଛି, ବ୍ୟବସ୍ଥିତ କରାଯାଉଛି, ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆଉ ଦିନକ ପରେ ମହାପ୍ରଭୁଙ୍କର ଧର୍ମ ମାସ କାର୍ତ୍ତିକ ଆରମ୍ଭ ହେଉଛି, ଅନେକ ହବିଷାର୍ଥୀ ଆସି ପହଞ୍ଚିବେ, ସେମାନଙ୍କ ପାଇଁକା ବ୍ୟାପକ ବ୍ୟବସ୍ଥା କିଭଳି ଭାବରେ କରାଯାଇଛି?
ବ୍ୟାପକ ବ୍ୟବସ୍ଥା ଆରଥର ଯେମିତି ଟେମ୍ପୋରାରୀ ହେଇଥିଲା, ଏଥର ଟେମ୍ପୋରାରୀ ନ ନେଇ ପରମାନେଣ୍ଟ ଷ୍ଟ୍ରକ୍ଚର ନିଆହେଇଛି ଏବଂ ସେଥିପାଇଁ ତାଙ୍କ ପାଇଁ ଆବଶ୍ୟକୀୟ ଶୌଚାଳୟ, ଗାଧୋଇବା ପାଇଁ ବ୍ୟବସ୍ଥା ସବୁ କରାଯାଇଛି। ଏଇ ଯେଉଁ ଯାତ୍ରୀ ନିବାସ, ରେଲୱେ ଯାତ୍ରୀ ନିବାସ 1200 ପାଇଁ ପ୍ରବନ୍ଧ କରାଯାଇଛି ଏବଂ ଯେଉଁ ରେଲୱେ ବାରାକ ନିଆହେଇଛି ସେଠି ମୋଟାମୋଟି ଭାବରେ 400 ଏବଂ ଜଗନ୍ନାଥ ବଲ୍ଲଭରେ 400, ସର୍ବମୋଟ 2000 ଯାତ୍ରୀଙ୍କ ପାଇଁ ପାଖାପାଖି ବ୍ୟବସ୍ଥା କରାଯାଇଛି।
କେତେ ଜଣ ପଞ୍ଜୀକରଣ କଲେଣି ହବିଷାର୍ଥୀ?
କାଲି ସୁଦ୍ଧା ଯେତିକି ଆମର ସୂଚନା ପର୍ଯ୍ୟଟନ ଅଧିକାରୀଠୁ ମିଳିଥିଲା, ସେତିକି ଅନୁଯାୟୀ 1900 ପାଖାପାଖି ପଞ୍ଜୀକରଣ ଅଲରେଡ଼ି କରିଦେଇଥିଲେ। ତେଣୁ ବାକି ଯଦି କିଛି ଆସୁନି, ତାଙ୍କ ପାଇଁ ବଗଳା ଧର୍ମଶାଳା ବି ବ୍ୟବସ୍ଥା କରାଯାଉଛି।
ଯଦି ଅତ୍ୟଧିକ ଲୋକ ଟିକେ ଅଧିକ ହୋଇଯାଆନ୍ତି ତ ସେମାନଙ୍କ ପାଇଁ କାଁ ବ୍ୟବସ୍ଥା କରାଯିବ?
ବର୍ତ୍ତମାନ ଯେତିକି ଅଛି ଆମ ଟାର୍ଗେଟ ରଖାହେଇଛି 2000, ତେଣୁ ତାଠୁ ଅଧିକା ହେଲେ ତ ଆମର ସେତିକି ଆଉ 2000 ଭିତରେ ହିଁ ଆମେ ଟାର୍ଗେଟରେ କାମ କରୁଛୁ। ତେଣୁ ସମୟ ଅଭାବ, ତେଣୁ 2000 ଭିତରେ ଆମେ ଯେତିକି ଅଛି ସେତିକି ପାଇଁ ଟାର୍ଗେଟ ଆମେ କାମ କରିପାରିବୁ।
ଅପୂର୍ବ, ଶୁଣୁଥିଲେ ପ୍ରାୟ 2000 ହବିଷାର୍ଥୀମାନଙ୍କ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛି, ପ୍ରସ୍ତୁତ ରହିଛି। ସବୁଠାରୁ ବଡ଼ କଥା ହେଉଛି ଜଣେ ହବିଷାର୍ଥୀ ରେଳରେ ସିଧା ଝାରସୁଗୁଡ଼ାରୁ ଆସିକରି ପହଞ୍ଚିଛନ୍ତି ଏବଂ ବହୁତ ଥର ବି ମଧ୍ୟ ପୁରୀରେ ଆସି କାର୍ତ୍ତିକ କରିଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି ଏବଂ ଏଠି ଆସିକରି କାହିଁକି ସେଡ୍ରେ ବସିଛନ୍ତି?
ମୁଁ ଝାରସୁଗୁଡ଼ା ଜିଲ୍ଲା ତାଲପଟିଆରୁ ଆସିଛି। ଏଇଠି ହବିଷ କରିବା ପାଇଁ ମାସେ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ କରିବା ପାଇଁ ଆସିଅଛି। ଆଉ ମୋ ନାଁ ରେଜିଷ୍ଟ୍ରେସନ ହୋଇପାରିଲାନି ତ ସେଥିପାଇଁ ମୁଁ ଆଗରୁ ଆସିଯାଇଛି ଏଇଠି ରିକ୍ୱେଷ୍ଟ କରିକିରି କରାଇବା।
ଆପଣଙ୍କ ନାଁ ରେଜିଷ୍ଟ୍ରେସନ କ'ଣ ପାଇଁ ହେଇପାରିଲାନି?
ତିନିଥର ତ ଗଲି ଇଏ କଲେକ୍ଟର ଅଫିସକୁ, ସେମାନେ ଆମଠୁ ଇନଫର୍ମେସନ୍ ଆସିନି କହିକିରି ମୋତେ ଇଏ କରିଦେଲେ।
ଝାରସୁଗୁଡ଼ାରେ କହିଲେ?
ହଁ।
ତ ଆପଣ ୟା ପୂର୍ବରୁ କୋଉଠି ରହୁଥିଲେ, କେବେ କାର୍ତ୍ତିକ କରିଛନ୍ତି, କେତେ ବର୍ଷ?
ଇଏ 5 ବର୍ଷ ଖଣ୍ଡେ କରିଛି। ଗତ ବର୍ଷ ମୁଁ ହରିଦ୍ୱାର ଯାଇଥିଲି ଯେ ଆସିନି।
ଆପଣ ଏଠି ଷ୍ଟେସନ ପାଖରେ ରହିବେ, କେମିତି ଯିବେ?
ହଁ, ଟିକେ ଅସୁବିଧା ହେଉଛି। ଜଗନ୍ନାଥ ବଲ୍ଲଭ ପାଖରେ ମଠରେ ଦେଲେ ସୁବିଧା ହୁଅନ୍ତା।
ଅପୂର୍ବ, ଆପଣ ଶୁଣୁଥିଲେ ଯେଉଁ ହବିଷାର୍ଥୀ ଆସିକିରି ପହଞ୍ଚୁଛନ୍ତି ସୁଦୂର ଝାରସୁଗୁଡ଼ାରୁ, ତାଙ୍କର କହିବା କଥା ହେଉଛି ଷ୍ଟେସନ ପାଖରେ ନହି ବଡ଼ ଦାଣ୍ଡରେ ବଗଲା ଧର୍ମଶାଳା ପାଖରେ କିଭଳି ତାଙ୍କୁ ଯଦି ସ୍ଥାୟିତ୍ୱ କରାଯାଆନ୍ତେ ସେ ଅତ୍ୟଧିକ ଖୁସି ହେଇଯାଆନ୍ତେ, କାହିଁକିନା ତାଙ୍କର ବୟସ ଅଧିକ ହେଉଛି, ଚାଲିବା ପାଇଁକା ଅକ୍ଷମତା ପ୍ରକାଶ କରୁଛନ୍ତି।